ଜୀବନରେ ନିଜେ ନିଜକୁ ଏତେ ବ୍ୟସ୍ତ କରିଦିଅନ୍ତୁ ଯେ ଗର୍ବ, ଅହଙ୍କାର କି କାହାକୁ ଘୃଣା କରିବାକୁ ଯେମିତି ଆପଣଙ୍କ ପାଖରେ ସମୟ ନଥିବ। ଅଧିକ ଭଲ କଥା କୁହନ୍ତୁ ନାହିଁ କି ଅଧିକ ଚୁପ୍ ମଧ୍ୟ ରୁହନ୍ତୁ ନାହିଁ। ଅଧିକ ବର୍ଷା ହେଲେ ଭଲ ନୁହେଁ କି ଅଧିକ ଖରା ହେଲେ ମଧ୍ୟ ଭଲ ନୁହେଁ। ସେ ଯେକୌଣସି ଜିନିଷ ହେଉ, ଅଧିକ ହେଲେ ଭଲ ନୁହେଁ। ଅଧିକ କଥାବାର୍ତ୍ତା କହିଲେ ବି ଭଲ ନୁହେଁ, କାହିଁକି ନା ଅଧିକ କଥା କହିଲେ ବି ଲୋକ ପାଗଳ ବୋଲି ଭାବିଥାନ୍ତି। ଆଉ ଅଧିକ ଚୁପ୍ ରହିଲେ ବି ଭଲ ନୁହେଁ। ଅଧିକ ବର୍ଷା ହେଲେ ମଧ୍ୟ ଭଲ ନୁହେଁ, କାହିଁକି ନା ଅଧିକ ବର୍ଷା ହୋଇ ପାଣି ହେବା ଦ୍ୱାରା ବହୁତ କିଛି ନଷ୍ଟ ହୋଇଥାଏ। ଆଉ ଅଧିକ ଖରା ହେଲେ ବି ଭଲ ନୁହେଁ। ଜୀବନରେ କୌଣସି ବି ଜିନିଷ ଅଧିକ ହେଲେ ଭଲ ନୁହେଁ। ସେଥିପାଇଁ ଜୀବନରେ ନିଜେ ନିଜକୁ ଏତେ ବ୍ୟସ୍ତ କରିଦିଅନ୍ତୁ ଯେ ଗର୍ବ, ଅହଙ୍କାର କି କାହାକୁ ଘୃଣା କରିବାକୁ ଯେମିତି ଆପଣଙ୍କ ପାଖରେ ସମୟ ନଥିବ। ଆପଣଙ୍କ ବ୍ୟବହାର ଆପଣଙ୍କର ପରିଚୟ। ଯଦି ଭଲ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ଭଲ ପାଇବା ଦେବାକୁ ପଡ଼ିବ। ଯଦି ସମ୍ମାନ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆପଣ ଯାହା ଦେବେ, ତାହା ନିଶ୍ଚିନ୍ତ ପାଇବେ। ଆମ ଶରୀରରେ କୌଣସି ସୁନ୍ଦରତା ନାହିଁ। ଜଣେ ବ୍ୟକ୍ତିଙ୍କର କାମ ଏବଂ ତାଙ୍କର ଚିନ୍ତାଧାରା ସୁନ୍ଦର ଥିଲେ ତାକୁ ସୁନ୍ଦର କୁହାଯାଏ। ସମସ୍ତଙ୍କ ପାଇଁ ସୁନ୍ଦର ହେବାକୁ ହେଲେ ସମସ୍ତଙ୍କୁ ଭଲ କଥାବାର୍ତ୍ତା କରନ୍ତୁ, ଭଲ ବ୍ୟବହାର ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲ ସଂସ୍କାର ଦିଅନ୍ତୁ। ଯାହା ପାଖରେ ଏଇସବୁ ଅଛି, ସେ ହେଉଛନ୍ତି ଦୁନିଆର ସବୁଠାରୁ ଭଲ ଲୋକ, ସୁନ୍ଦର ଲୋକ। ଦରକାର ସମୟରେ ଲୋକଙ୍କ ସହିତ ଯୋଡ଼ି ହୋଇ ସମସ୍ତେ ରୁହନ୍ତି, କିନ୍ତୁ ଦରକାର ନଥିବା ସମୟରେ ବି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଗୋଟିଏ ଭଲ ମଣିଷର ପରିଚୟ। ଲୋକଙ୍କୁ ଖରାପ କଥା କହିବା କି ଲୋକଙ୍କ ବିଷୟରେ ଖରାପ ଚିନ୍ତାଧାରା କରିବା ଅପେକ୍ଷା ଚୁପ୍ ରୁହନ୍ତୁ। ସମସ୍ତେ ଯେମିତି ଭଲ ହୋଇପାରିବେ, ସେମିତି କଥାବାର୍ତ୍ତା କୁହନ୍ତୁ। କାହାର ଖରାପ ଚିନ୍ତା କରନ୍ତୁ ନାହିଁ କି ଲୋକଙ୍କୁ କେବେ ବି ଖରାପ କଥା କୁହନ୍ତୁ ନାହିଁ। ସମସ୍ତଙ୍କୁ ଖରାପ ଲାଗୁ ପଛେ, ସତ କଥା କେବେ ଲୁଚାନ୍ତୁ ନାହିଁ। ପୁରୁଣା କଥାକୁ ଧରି କେବେ ବି ସମ୍ପର୍କରେ ଗଣ୍ଠି ପଡ଼ିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ଆମେ ପୁରୁଣା ସମସ୍ୟାର ସମାଧାନ କରିବାକୁ ଚାହୁଁ, ଆହୁରି ପୁରୁଣା କଥା ମନରେ ଆସିଯାଏ। ଗଣ୍ଠି ଖୋଲିବା ବଦଳରେ ଆହୁରି ବଢ଼ିଯାଏ। ଗଣ୍ଠି ଖୋଲିବାକୁ ଚେଷ୍ଟା ନ କରି ଭାଙ୍ଗି ଦିଅନ୍ତୁ। ମନରୁ ପୁରୁଣା ଜିନିଷ ଗୁଡ଼ାକ ଲିଭେଇ ଦିଅନ୍ତୁ। ନୂଆ ଆରମ୍ଭ କରନ୍ତୁ। ନା ଆଉ ହଁ ଦୁଇଟି ଶବ୍ଦ, କିନ୍ତୁ କହିବା ପୂର୍ବରୁ ଭାବିଚିନ୍ତି କହିବାକୁ ପଡ଼ିଥାଏ। ଜୀବନରେ ଆମେ ପରିସ୍ଥିତିକୁ ସାମ୍ନା କରିବାକୁ ତିନିଟି ଉପାୟ ଅଛି। ପ୍ରଥମରେ ଗ୍ରହଣ କରନ୍ତୁ। ଯଦି ଗ୍ରହଣ କରିପାରୁନାହାନ୍ତି, ତେବେ ବଦଳେଇବାକୁ ଚେଷ୍ଟା କରନ୍ତୁ। ଯଦି ବଦଳେଇ ପାରୁନାହାନ୍ତି, ତେବେ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତୁ। କାହାକୁ ଆଘାତ ଦେଲା ଭଳି କିଛି କୁହନ୍ତୁ ନାହିଁ, କାହିଁକି ନା ସମୟ ଚାଲିଯାଇଥାଏ, କିନ୍ତୁ କଥା ଯୁଗ ଯୁଗକୁ ରହିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।